ସତ କହିବ ପଲିଗ୍ରାଫ ଟେଷ୍ଟ। କୋଲକାତା ଦୁଷ୍କର୍ମ ହତ୍ୟା ମାମଲାରେ ଅଭିଯୁକ୍ତ ସଞ୍ଜୟ ର ଲାଇ ଡିଟେକ୍ସନ ଟେଷ୍ଟ ପାଇଁ ସିବିଆଇକୁ ଅନୁମତି ଦେଲେ ହାଇକୋର୍ଟ। ଆସନ୍ତାକାଲି ପରୀକ୍ଷା ସମ୍ଭାବନା। ସେପଟେ ପୋଷ୍ଟମର୍ଟମ ରିପୋର୍ଟରୁ ମିଳିଛି ଛାତି ଥରା ତଥ୍ୟ। 14ଟି ସ୍ଥାନରେ ରହିଥିଲା କ୍ଷତ। ରାକ୍ଷୀରେ ଭଉଣୀର ଜୀବନ ନେଲା ଭାଇ। ବ୍ରହ୍ମପୁରରେ ସମ୍ପର୍କୀୟ ଭାଇର ଛୁରାମାଡ଼ରେ 13 ବର୍ଷର ଭଉଣୀ ମୃତ। ଅନ୍ୟ ଜଣେ ଭାଇ ଗୁରୁତର ଅବସ୍ଥାରେ ଭୁବନେଶ୍ୱର ସ୍ଥାନାନ୍ତର। ଛୁରାମାଡ଼ କରି ଫେରାର ବେଳେ ଆକ୍ରମଣକାରୀ ଭାଇକୁ ଧକ୍କା ଦେଲା ବସ୍। ଏମକେସିଜି ସ୍ଥାନାନ୍ତର। ରାଜ୍ୟରେ ପୁଣି ଦେଖାଦେଇପାରେ ଆଳୁ ସଙ୍କଟ। ଏବେ ଥିବା ଆଳୁ 3 ଦିନ ଯିବ କହିଲା ରାଜ୍ୟ ବ୍ୟବସାୟୀ ମହାସଂଘ। ପଶ୍ଚିମବଙ୍ଗ ଆଳୁ ବ୍ୟବସାୟୀ ଓ ଶୀତଳ ଭଣ୍ଡାର ମାଲିକ ଦେଇଛନ୍ତି ଧର୍ମଘଟର ଧମକ। କାଲି ସୁଦ୍ଧା ସମାଧାନ ନହେଲେ ରାଜ୍ୟକୁ ବନ୍ଦ ହୋଇଯିବ ଆଳୁ ଆସିବା। ସିମ୍ ବକ୍ସକୁ ନେଇ ଚାଞ୍ଚଲ୍ୟକର ତଥ୍ୟ ଦେଲେ ପୋଲିସ କମିଶନର। ଧରାପଡ଼ିଥିବା ରାଜୁ ମଣ୍ଡଳ ବାଂଲାଦେଶ ଯାଇଥିବା କହିଲେ ସିପି। ଝାଡ଼ଖଣ୍ଡରେ ମଧ୍ୟ ଗୋଟିଏ ସିମ୍ ବକ୍ସ ବସାଇଥିବା ମିଳିଛି ସୁରାକ। ଅଭିଯୁକ୍ତ ବାଂଲାଦେଶୀ ଅସାଧୁ ରହିଥିବା ହୋଟେଲର ଖୋଲତାଡ଼ ପରେ ପୋଲିସର ସୂଚନା। ବଢ଼ିଲା ସିଆରପିଏଫ୍ ଯବାନଙ୍କ ମୃତ୍ୟୁକୁ ନେଇ ସସ୍ପେନ୍ସ। ଭବାନୀପାଟଣାରେ ସିଆରପିଏଫ୍ 64 ବାଟାଲିୟନ କ୍ୟାମ୍ପରୁ ଯବାନଙ୍କ ମିଳିଛି ମୃତଦେହ। ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ଘଟଣାର ତଦନ୍ତ କରୁଛି ପୋଲିସ। ପୁଣି ମାତିଲେ ଆପାର୍ଟମେଣ୍ଟ ଚୋର। ରାଜଧାନୀର ଛାତି ଉପରେ ଥିବା ଏକ ଆପାର୍ଟମେଣ୍ଟରେ ପଶି ବୁଲାଇଲେ କଳାକନା। ଚୋରି କରି ନେଇଗଲେ 20 ଲକ୍ଷ ଟଙ୍କାରୁ ଅଧିକ ସୁନା ଅଳଙ୍କାର। ଆସନ୍ତା ବର୍ଷ ହେବ କଲେଜ ଛାତ୍ର ସଂସଦ ନିର୍ବାଚନ। ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସୂଚନା। ନିର୍ବାଚନ ନେଇ ଏବର୍ଷ ସବୁ କଲେଜରେ ପ୍ରସ୍ତୁତି ହେବ। ପ୍ରସ୍ତୁତି କରାଯାଇ ଆସନ୍ତା ବର୍ଷ ନିର୍ବାଚନ କରାଯିବାକୁ ନିଷ୍ପତ୍ତି ହୋଇସାରିଛି ବୋଲି କହିଲେ ମନ୍ତ୍ରୀ।